ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଆପଣମାନଙ୍କର 19 ଅକ୍ଟୋବରରେ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟିଏ ମିଟିଂ ଅଛି। ମିଟିଂର ଆପଣମାନଙ୍କର ଆଜେଣ୍ଡା ଅଛି, ପାଞ୍ଚଟି ଆଜେଣ୍ଡା ଅଛି। ତା ଭିତରୁ ତିନୋଟି ଆପଣମାନଙ୍କର ମୁଖ୍ୟ ଆଜେଣ୍ଡା, ଯେଉଁଟାକି ସେକେଣ୍ଡାରୀ ସ୍କୁଲରେ ଆପଣମାନଙ୍କର ନୂତନ ପୋଷ୍ଟ କ୍ରିଏଟ୍ ହେବ ସେ ବିଷୟରେ ଅଛି, 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ ସେ ବିଷୟରେ ଅଛି, ଆଉ ଆପଣମାନଙ୍କର 648ଟି ଯେଉଁଟାକି ଏଡେଡ୍ ହାଇସ୍କୁଲ ଟେକ୍ ଓଭର ହେବ ସେ ବିଷୟରେ ଡିଟେଲ୍ସ କ'ଣ ଅଛି ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆହୁରି ବି ଦୁଇଟା ପଏଣ୍ଟ ଅଛି, ସେ ବିଷୟରେ ଡିସ୍କସନ୍ କରିବା ଅଫିସିଆଲ ଲେଟର ସହିତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଏସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ଟେଲିଗ୍ରାମରେ ପାଉଛନ୍ତି। ତା ସହିତ ବର୍ତ୍ତମାନ ଆପଣମାନଙ୍କର କ୍ଲାସ୍ ଚାଲିଛି, ସ୍ପେଶିଆଲି CHT, JTC ଆଉ OTET ପାଇଁ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ସବୁ କ୍ଲାସ୍ ୟୁଟ୍ୟୁବରେ ହିଁ ଆପଣମାନଙ୍କର ହେଉଛି ଆଉ ଟେଲିଗ୍ରାମରେ ତାର ଲିଙ୍କ୍ ପାଉଛନ୍ତି। ତ ଯିବା ଡିଟେଲ୍ସ ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଲେଟରଟି ଅଛି ଆପଣମାନଙ୍କର Government of Odisha School and Mass Education Department ତରଫରୁ, ଯେଉଁଟାକି 15/10/2022ର ଆପଣମାନଙ୍କର ନୋଟିସ୍ ଅଛି, ଯେଉଁଟାକି ଆପଣମାନଙ୍କର ଅଛି SME department ତରଫରୁ ଆପଣମାନଙ୍କର ସବୁ ଡିପାର୍ଟମେଣ୍ଟକୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତା ସହିତ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାପରେ Principal Secretary to Government Finance Department, ତାପରେ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆପଣମାନଙ୍କର ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଡିପାର୍ଟମେଣ୍ଟ। ତ ସବୁ ଡିପାର୍ଟମେଣ୍ଟକୁ ଅଛି। କଥା ରହିଲା କ'ଣ ଅଛି ସବଜେକ୍ଟରେ, meeting on establishment of issues of School and Mass Education Department। School and Mass Education ଡିପାର୍ଟମେଣ୍ଟର କେତେଟା ଇସ୍ୟୁ ଅଛି ସେ ବିଷୟରେ ମିଟିଂ ଅଛି। ତ କ'ଣ ଡିଟେଲ୍ସ ଅଛି ସେ ବିଷୟରେ ଦେଖିବା। ଦେଖନ୍ତୁ, "Sir, in inviting a reference to the subject cited above, I am directed to intimate that a meeting is scheduled to be held on 19/10", ଆପଣମାନଙ୍କର 19 ତାରିଖ ଦିନ 11ଟା AMରେ ଆପଣମାନଙ୍କର ମିଟିଂ ଅଛି, under the chairmanship of Chief Secretary Odisha। ତ କନଫରେନ୍ସ ହଲ୍ରେ, CS conference ହଲ୍ରେ ମିଟିଂ ଅଛି। ତ କ'ଣ ତାର ଅଛି ଆଜେଣ୍ଡା, କେଉଁ ବିଷୟରେ ଡିସ୍କସନ୍ ହେବ? ପାଞ୍ଚଟି ଟପିକ୍ ବିଷୟରେ ଡିସ୍କସନ୍ ହେବ। ଦେଖି ନିଅନ୍ତୁ କ'ଣ କ'ଣ ସବୁ ଟପିକ୍ ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏ ନୋଟିସଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। କଥା ରହିଲା creation of additional secondary school teacher post in government secondary schools under SME department। ତ ୟାର ମିନିଂ କ'ଣ ଅଛି ଡିଟେଲ୍ସ ବୁଝିବା। ନେକ୍ସଟ ହେଲା ଟେକ୍ ଓଭର 648 ନମ୍ବର ଅଫ୍ ଯେଉଁଟାକି ଆପଣମାନଙ୍କର ଏଡେଡ୍ ହାଇସ୍କୁଲ ଅଛି। ତାପରେ ଇସ୍ୟୁଜ୍ ରିଗାର୍ଡିଂ ଉର୍ଦ୍ଦୁ ଟିଚର ମାନଙ୍କର ଇସ୍ୟୁ। ଚାରି ନମ୍ବର ଅଛି engagement of around 8000 number of computer teacher post in secondary schools under SME department on outsourcing basis and application of seventh pay equivalent to secondary teachers of newly aided high school under department। ଏଇ ପାଞ୍ଚଟି ଅଛି। ଫାର୍ଷ୍ଟ ପଏଣ୍ଟ ବୁଝିବା। କଥା ରହିଲା creation of additional secondary school teacher। Creation ମାନେ ଆପଣମାନେ ଜାଣିଛନ୍ତି ସୃଷ୍ଟି ହେବ। Additional secondary school teacher post in government secondary school under SME department। ତ ଏଇଠି ଯେଉଁ ପୋଷ୍ଟ କଥା ନା, ଏଇଠି ଆପଣମାନଙ୍କୁ TGT କଥା କୁହାଯାଇ ନାହିଁ। ଏଇ ଯେଉଁ ସେକେଣ୍ଡାରୀ ସ୍କୁଲ ଟିଚର ମାନେ ଆପଣମାନଙ୍କର ଯେଉଁ +2 ଆସିକି ଏଡ୍ ହେଉନି କି, ସେଠି ଯେଉଁ PGT teacher ବାହାରୁଛି, ସେଇ ଟିଚରର ନୂଆ କ୍ରିଏସନ୍ ପାଇଁ ହେଇଛି। କାହିଁକି ନା ଦେଖନ୍ତୁ, ଏଠି ଯେଉଁ ଲେଟର ହେଇନି କି, ଏ ଲେଟର ଆପଣମାନଙ୍କୁ କାହାକୁ ହେଇଛି ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆପଣମାନଙ୍କ ଲେଟର ହେଇଛି। ସେଇଥିପାଇଁ ହିଁ ଲେଟର ହେଇଛି, ନହେଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଲେଟର କିଛି ହେବାର ନଥିଲା। କଥା ରହିଲା ଏଇଟା ଆପଣମାନଙ୍କର PGT post create ହେବ, ବୁଝିଲା, TGT post ନୁହଁ। ନେକ୍ସଟ ହେଲା ଆପଣମାନଙ୍କର take over 648 number of aided high school। ଯେଉଁ ଏଡେଡ୍ ହାଇସ୍କୁଲକୁ ଟେକ୍ ଓଭର ମାନେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ତା ନିଜ କଣ୍ଟ୍ରୋଲକୁ ନେବ। ଏଡେଡ୍ ହାଇସ୍କୁଲ ଗୁଡ଼ା ଯେଉଁ ସବୁ ଥିଲା 648ଟି, ତାକୁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ନିଜ କଣ୍ଟ୍ରୋଲକୁ ନେବ, ସେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲିବ, ବୁଝିଲା। ନେକ୍ସଟ ଇସ୍ୟୁଜ୍ ଅଫ୍ ଆପଣମାନଙ୍କର ଉର୍ଦ୍ଦୁ ଟିଚରମାନଙ୍କ ଇସ୍ୟୁ ବିଷୟରେ ଡିସ୍କସନ୍ ହେବ। ତାପର କଥା ହେଉଛି ଆପଣମାନଙ୍କର ଏନଗେଜମେଣ୍ଟ ଅଫ୍ 8000 computer teacher post in secondary school। Secondary ସ୍କୁଲରେ 8000 କମ୍ପ୍ୟୁଟର ଟିଚର ଦିଆଯିବ, କିନ୍ତୁ ଦୁଃଖର ବିଷୟ ହେଉଛି ତାଙ୍କୁ ଆଉଟସୋର୍ସିଂ ବେସିସ୍ରେ ଦିଆଯିବ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଦିଆଯିବ ନାହିଁ। କେବଳ ଆଉଟସୋର୍ସିଂରେ ଆଉ ତାଙ୍କୁ ଯେଉଁଟାକି ଏନଗେଜମେଣ୍ଟ କରାଯିବ। ତ ଯେତେବେଳେ ଆଉଟସୋର୍ସିଂ କ'ଣ ନା ଆପଣମାନଙ୍କ ଯେତେବେଳେ ଗଭର୍ଣ୍ଣମେଣ୍ଟର ଦରକାର ପଡ଼ୁଛି, ସେ ଗୋଟେ ଥାର୍ଡ଼ ପାର୍ଟି ଅନୁସାରେ ସେ 8000 ନେଉଛି ତାର କାମ ଉଠେଇବା ପାଇଁ, ବାସ୍ ସେତିକି ହେଲା କାମ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେ ନେଉନି, କିଛି କଣ୍ଟ୍ରାକ୍ଟ କରିବ ନାହିଁ। ପାଞ୍ଚ ନମ୍ବର ପଏଣ୍ଟ ହେଲା application of seventh pay equivalent to secondary teachers of newly aided high school। ଯେଉଁ ନ୍ୟୁଲି ଏଡେଡ୍ ସ୍କୁଲ ଅଛି ଅଣ୍ଡର ଯେଉଁଟାକି SMA department, ସେଥିର ସେଭେନ୍ଥ ପେ ଇକ୍ୱିଭାଲେଣ୍ଟ ଟିଚରମାନଙ୍କୁ କେତେ କ'ଣ ମିଳିବ, ସେ ବିଷୟରେ ଡିଟେଲ୍ସ ଅଛି। ତ ଏଇ ପାଞ୍ଚଟି ଟପିକ୍ ବିଷୟରେ ଆପଣମାନଙ୍କର ଡିସ୍କସନ୍ ହେବ କେଉଁ ଦିନ ନା 19 ତାରିଖ 11ଟା ବେଳେ। ବୁଝିହେଲା? ତ ଏତିକି ଥିଲା ଆଜିର ଭିଡ଼ିଓରେ ଅପଡେଟ୍। ଯଦି ଆପଣମାନେ ଚାହିଁବେ, ଏଇଟାକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ PDFଟି ପାଇପାରିବେ, ଏଇ ଲେଟରଟି ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଭାବୁଛି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।